ଶରୀରରେ କରୋନା କୋପକୁ କମାଇ ପାରିବ କି ଆଇଭରମେକ୍ଟିନ୍ ଔଷଧ? ସ୍ୱଳ୍ପ ଏବଂ ମଧ୍ୟମ ଲକ୍ଷଣ ଥିବା କରୋନା ସଂକ୍ରମିତଙ୍କ କ୍ଷେତ୍ରରେ ଏହାର ଉପଯୋଗ ଉଚିତ ନା ଅନୁଚିତ? କେନ୍ଦ୍ର ଗୃହ ମନ୍ତ୍ରଣାଳୟ ଗତ ମାସରେ ନିଜର ସଂଶୋଧିତ ଗାଇଡ୍ଲାଇନ୍ରେ ଘରେ ସଙ୍ଗରୋଧରେ ଥିବା ଲକ୍ଷଣବିହୀନ କୋଭିଡ୍ ରୋଗୀଙ୍କ କ୍ଷେତ୍ରରେ ଆଇଭରମେକ୍ଟିନ୍ର ବ୍ୟବହାର ସମ୍ପର୍କରେ ଉଲ୍ଲେଖ କରିଥିବା ବେଳେ ଏହାକୁ ନେଇ ଦେଖାଦେଇଛି ଏବେ ଦ୍ୱନ୍ଦ୍ୱ। କାରଣ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ମୁଖ୍ୟ ବୈଜ୍ଞାନିକ ଡାକ୍ତର ସୌମ୍ୟା ସ୍ୱାମୀନାଥନ ଚେତାଇ ଦେଇଛନ୍ତି ଯେ ନୂଆ ରୋଗ ପାଇଁ କୌଣସି ଔଷଧର ପ୍ରୟୋଗ ବେଳେ ଏହାର ନିରାପତ୍ତା ଏବଂ ପ୍ରଭାବ ପ୍ରମାଣିତ ହେବା ଖୁବ୍ ଗୁରୁତ୍ୱପୂର୍ଣ୍ଣ। କେବଳ କ୍ଲିନିକାଲ ଟ୍ରାଏଲ୍ ବ୍ୟତୀତ କରୋନା ପାଇଁ ଆଇଭରମେକ୍ଟିନ୍ର ବ୍ୟବହାର ନ କରିବାକୁ WHO ସୁପାରିଶ କରୁଛି ବୋଲି ସେ ଟ୍ୱିଟ୍ କରିଛନ୍ତି। ଏପରିକି ଆଇଭରମେକ୍ଟିନ୍ର ନିର୍ମାତା କମ୍ପାନୀ ଜର୍ମାନର ମର୍କ ଆଣ୍ଡ କୋ ମଧ୍ୟ କୋଭିଡ୍ କ୍ଷେତ୍ରରେ ଏହାର କୌଣସି ସୁଫଳ ନେଇ ପ୍ରମାଣ ମିଳିନଥିବା କହିଛି।
ମୁଁ କହିବି, ଏହା ଉପରେ ଆହୁରି ଅଧିକ ରିସର୍ଚ୍ଚ ଦରକାର ଅଛି ଏବଂ ତାକୁ ଯେତେବେଳେ ପର୍ଯ୍ୟନ୍ତ 100% ପ୍ରୁଫ୍ ନ ହେଇଛି, ଆମେ ବ୍ୟବହାର କରିବା। ଆଉ ପ୍ରୋଫାଇଲାକ୍ସିସରେ ଏହାର କେତେ ଉପଯୁକ୍ତ ତାର ବ୍ୟବହାର ଅଛି, ତା ଏବେ ବି ଜାଣିବା ଦରକାର ଅଛି ରିସର୍ଚ୍ଚ ମାଧ୍ୟମରେ।
ପାରାସାଇଟିକ୍ ଇନଫେକ୍ସନ୍ ବା ପରଜୀବୀ ସଂକ୍ରମଣ ହେଲେ ଆଇଭରମେକ୍ଟିନ୍ ଔଷଧ କାମ ଦେଇଥାଏ। ତେବେ କରୋନା ରୋଗୀଙ୍କ କ୍ଷେତ୍ରରେ ମଧ୍ୟ ଏହା ସୁଫଳ ଦେଇପାରିବ ଏବଂ ସ୍ୱଳ୍ପ ଏବଂ ମଧ୍ୟମ ଲକ୍ଷଣ ବେଳେ ଖାଇଲେ ସେମାନଙ୍କୁ ଗୁରୁତର ହେବାକୁ ଦେବ ନାହିଁ ଏବଂ ମୃତ୍ୟୁ ଆଶଙ୍କା କମାଇ ପାରିବ ବୋଲି ବହୁ ଗବେଷକ ଦାବି କରୁଛନ୍ତି। କିଛିଦିନ ତଳେ ଗୋଆର ସ୍ୱାସ୍ଥ୍ୟମନ୍ତ୍ରୀ ମଧ୍ୟ ରାଜ୍ୟର ସମସ୍ତ 18 ବର୍ଷରୁ ଅଧିକ ବୟସ୍କଙ୍କୁ କରୋନା ଥାଉ ବା ନଥାଉ ଆଇଭରମେକ୍ଟିନ୍ 12 ମିଲିଗ୍ରାମର 5ଟି ବଟିକା 5 ଦିନରେ ଖାଇବାକୁ ପରାମର୍ଶ ଦେଇଥିଲେ। ଆମେରିକା, ଇଂଲଣ୍ଡ, ଜାପାନ ଏବଂ ଜର୍ମାନୀରେ ମଧ୍ୟ ଏହାର ଆଗୁଆ ବ୍ୟବହାର ହେଉଛି ବୋଲି ସେ ଦର୍ଶାଇଥିଲେ। ତେବେ ଡବ୍ଲ୍ୟୁଏଚ୍ଓର ଚେତାବନୀ ପରେ ଏହାକୁ ନେଇ ଲୋକଙ୍କ ମଧ୍ୟରେ ଦ୍ୱନ୍ଦ୍ୱ ଦେଇଛି।
କିଛି ଷ୍ଟଡି ଆସିଲା, ବାଂଲାଦେଶ, ଇଜିପ୍ଟରୁ ମେଜରିଟି ଷ୍ଟଡି ହେଇଥିଲା। ଅନ୍ୟ ବି କିଛି ଷ୍ଟଡି ଆସିଲା, ଯେଉଁଟା ଦେଖିଲା କିଛି ପ୍ରୋମିଜିଂ ରେଜଲ୍ଟ ତାର ଅଛି, ମାନେ ରିକଭରିଟା ଟିକେ ଅର୍ଲିୟର ହେଉଛି। ଇଭେନ୍ ସିଭିୟର କୋଭିଡ଼ ମାନଙ୍କୁ ଦେଲେ ବି ତାଙ୍କର ଟିକେ ରିକଭରିଟା ଅର୍ଲିୟର ହେଉଛି। ସେଇ ବେସିସ୍ରେ ମାନେ କିଛି ରେକମେଣ୍ଡେସନ୍ ଆସିଲା। କିଛି ମାନେ ବଡ଼ ଅର୍ଗାନାଇଜେସନ୍ ନୁହେଁ, କିନ୍ତୁ ଇଣ୍ଡିଭିଜୁଆଲ୍ କିଛି ଏକ୍ସପର୍ଟଙ୍କ ରେକମେଣ୍ଡେସନ୍ ଆସିଲା, ହୁଏତ ଆମେ ଏ ଡ୍ରଗ୍ଟା ଦେବା। ତାର ଗୋଟେ ଆଡ଼ଭାଣ୍ଟେଜ୍ ଥିଲା, ଡ୍ରଗ୍ର ସାଇଡ଼୍ ଇଫେକ୍ଟ ଭର୍ଚୁଆଲି କିଛି ନାହିଁ, ଇଜିଲି ଆଭେଲେବୁଲ୍ ଡ୍ରଗ୍ଟା, କାରଣ ଏଇଟା ଆମର ୱାର୍ମ ଇନଫେଷ୍ଟେସନ୍ ପାଇଁ ଆଗରୁ ଦିଆହେଉଥିଲା ଆଉ ବହୁତ କଷ୍ଟ ଇଫେକ୍ଟିଭ୍, ଅଳ୍ପ ଦାମର ଔଷଧଟା। ଆମର ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଗୋଟେ ଯେଉଁ ଆମର ଦେଇଛି ଲାଟେଷ୍ଟ ଯେଉଁ ଏମ୍ସ ବି ଯେଉଁ ଗାଇଡ଼ଲାଇନ୍ ଇସ୍ୟୁ କରିଛି, ଏମ୍ସର ଗାଇଡ଼ଲାଇନ୍ ଇସ୍ୟୁ ହେଇଥିଲା ଏପ୍ରିଲରେ। ତେଣୁ ଏପ୍ରିଲରେ ସେମାନେ ଦେଇଛନ୍ତି ମାଇଲ୍ଡ କେସ୍ରେ ତାକୁ 3 ଡେଜ୍ ପାଇଁ ଦେବା ପାଇଁ। ଦେଖିବା ଏବେ WHO ପରେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ରେକମେଣ୍ଡେସନ୍ କ'ଣ ଆସୁଛି ନହେଲେ।
ପାରାସାଇଟିକ୍ ଇନଫେକ୍ସନ୍ ବା ପରଜୀବୀ ସଂକ୍ରମଣ କ୍ଷେତ୍ରରେ ଉପଯୋଗ ହେଉଥିବା ଆଇଭରମେକ୍ଟିନ୍ ଔଷଧ 1980 ମସିହାରୁ ପ୍ରଚଳିତ ହୋଇଆସୁଛି। ଏହାକୁ କ୍ରିମ୍, ଲୋସନ, ବଟିକା ଏବଂ ଇଞ୍ଜେକ୍ସନ ଭାବରେ ବ୍ୟବହାର କରାଯାଏ। ବ୍ୟୁରୋ ରିପୋର୍ଟ, ଓଟିଭି।